ଡାକ୍ତର, ଯାହାଙ୍କୁ ଆମେ ଭଗବାନଙ୍କ ସହିତ ତୁଳନା କରିଥାଉ, କାରଣ ଜୀବନର ବିପଦ ସମୟରେ ସେ ହିଁ ସାହାରା ପାଲଟିଥାନ୍ତି, ମୃତ୍ୟୁ ମୁଖରୁ ରୋଗୀକୁ ଉଦ୍ଧାର ବି କରିଥାନ୍ତି। ତେଣୁ ଶରୀରରେ ଟିକେ ଅସୁସ୍ଥ ଲାଗିଲେ ଆମେ ଧାଇଁଯାଉ ଡାକ୍ତରଖାନା। ତେବେ ଏସବୁ ଭିତରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ଯେଉଁ ଜୀବିତ ଛୁଆକୁ ମୃତ୍ୟୁ ଘୋଷଣା କରାଯାଇଥିଲା, ସେହି ଶିଶୁଟିର ଆଜି ମୃତ୍ୟୁ ଘଟିଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଶିଶୁଟିର ମୃତ୍ୟୁ ଆଜି ହେଲା, ତେବେ କେମିତି ଗତକାଲିଠୁ ତାକୁ ମୃତ ଘୋଷଣା କରାଯାଇଥିଲା? ତେବେ ଚାଲନ୍ତୁ ଜାଣିବା ପ୍ରକୃତ ଘଟଣା। ଗତକାଲି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଦେଖିବାକୁ ମିଳିଥିଲା ଏଭଳି ଏକ ଘଟଣା। ପାଖାପାଖି ଅପରାହ୍ନ 2ଟାରେ ରାଇମଣି ମୁଣ୍ଡା ନାମକ ଜଣେ ମହିଳା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଏକ ଶିଶୁକୁ ଜନ୍ମ ଦେଇଥିଲେ। କିନ୍ତୁ କିଛି ସମୟ ପରେ ଶିଶୁଟିକୁ ମେଡିକାଲ କର୍ତ୍ତୃପକ୍ଷ ମୃତ ଘୋଷଣା କରିବା ସହିତ ଏକ ବ୍ୟାଗରେ ପୂରାଇ ଉକ୍ତ ପରିବାରକୁ ହସ୍ତାନ୍ତର କରିଥିଲେ। ଏହାପରେ ମୃତ ଶିଶୁର ପରିବାର ଛୁଆକୁ ନେଇ ନିଜ ପୈତୃକ ଗାଁ କେନ୍ଦୁଝର ଜିଲ୍ଲା ଖଡ଼ିକାପଦା ଗାଁରେ ପହଞ୍ଚିଥିଲେ। ଯେତେବେଳେ ଶିଶୁଟିକୁ ନେଇ ମାଟି ଖୋଳି ତଳେ ପୋତିବାକୁ ଯାଇଥାନ୍ତି, ତ ସେତେବେଳକୁ ହଠାତ୍ ଛୁଆଟି କାନ୍ଦି ଉଠିଥିଲା। ଏହାପରେ ହଠାତ୍ ସମସ୍ତେ ଆଶ୍ଚର୍ଯ୍ୟ ହୋଇବା ସହିତ ତୁରନ୍ତ ଛୁଆକୁ ଧରି ପୁଣି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ପହଞ୍ଚି ଯାଇଥିଲେ। ଶିଶୁଟିର ଅବସ୍ଥା ଗୁରୁତର ଥିବାରୁ ଦୁଃଖର କଥା, ପୁଣି ଆଜି ସକାଳେ ପାଖାପାଖି 7ଟାରେ ଶିଶୁର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ଏପଟେ ଶିଶୁଟି ବଞ୍ଚିଥିବା ବେଳେ କେମିତି ତାକୁ ମୃତ ଘୋଷଣା କରାଗଲା? କିଭଳି ଏପରି ଦାୟିତ୍ୱହୀନ କାର୍ଯ୍ୟ କଲେ ଡାକ୍ତରଖାନା କର୍ତ୍ତୃପକ୍ଷ? ଏନେଇ ଉଚିତ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତ ପରିବାର। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia.
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।